ୱାଟରଫଲ୍ଟା ମାନେ ଗାରିଆ ୱାଟରଫଲ୍ ମସ୍ତ ବାର। ଏ ବର୍ଷର ପୁରା ଫାଣ୍ଟାଷ୍ଟିକ୍ ଏକ ନମ୍ବର ୱାଟରଫଲ୍ ହେଲା ଗାରିଆ ୱାଟରଫଲ୍। ବହୁତ ବଢ଼ିଆ ୱାଟରଫଲ୍, ବହୁତ ବଢ଼ିଆ। କେତେ ତଳକୁ ମାନେ ପାଣିଟା ସେ ଉପରୁ ଯାଇକିନା ପୁରା ସେ ତଳକୁ ଖସୁଛି। ତା ସହିତ ଲୁକିଂଟା ଅତି ସୁନ୍ଦର ଅଛି, ଅତି ସୁନ୍ଦର ଲୁକିଂ, ବହୁତ ବଢ଼ିଆ ଲୁକିଂ ଅଛି ଏଇଟା। ବାহ, ମସ୍ତ ୱାଟରଫଲ୍, ଡେଞ୍ଜର ପୁରା। ତ ସାଙ୍ଗମାନେ, ଏଇ ୱାଟରଫଲ୍ଟା ଯେତିକି ବିପଦ ଅଛି, ସେତିକି ସୁନ୍ଦର ବି ବହୁତ ଅଛି। ମାମା ଦେଖିକି ବହୁତ ବଢ଼ିଆ ୱାଟରଫଲ୍। ଆହୁରି ପୁଣି ସେଇ ସାଇଡ଼ରେ ଯିବେ, ସେଇଟା ଅଛି ଆମର ସବୁ ବୋଟିଂ ଟାଇପ୍ର କରିକି କେଭିନ୍ ଟାଇପ୍ର କରିଛନ୍ତି, ତାକୁ ଚାଳ ଛପର କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ସେ ଏରିଆଟା, ବହୁତ ବଢ଼ିଆ ଲାଗୁଛି। କେତେ ସାରା ଲୋକ, ମାନେ ସନ୍ଧ୍ୟା 5ଟା ହେଲାଣି, ତଥାପି ଲୋକମାନଙ୍କର ଭିଡ଼ ଟୋଟାଲି କମୁନି। ତ ଏଠି ଲେଖା ଅଛି ଗାରିଆ ୱାଟରଫଲ୍, ବହୁତ ବଢ଼ିଆ। ମାମା ଓ ସଦା ସର୍ବଦା ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ଠିକ କଥା। ବହୁତ ବଢ଼ିଆ ହେଉଛି ସେଇ ଯେଉଁ ପଏଣ୍ଟଟା ନାଇଁ କି, ସେ ପଏଣ୍ଟଟା ବହୁତ ବଢ଼ିଆ ଲାଗୁଛି, ନାଇଁ ମସ୍ତ ଲାଗୁଛି। ତ ଏଇଠି ଯିବା, ବୋଟିଂ ଗୋଟେ ହେଇଛି ଚାଳରେ, ତ ଆସନ୍ତୁ ଏଇ ଜାଗାକୁ ଯିବା। ମାମା ଆସ ଯିବା, ଆସ, ବୋଟିଂ ହେଇଛି ଦେଖିବା ଆସ। ପିକନିକ୍ ସ୍ପଟ୍ ସବୁ।
ଇନଭିଟେସନ ହବ ନିଶ୍ଚିତ ଭାବେ ଆପଣ ଆସିବେ।
ମାମା ଆସ ଆସ, ବହୁତ ବଢ଼ିଆ ହେଇଛି ସେ ଜାଗାଟା ନାଇଁ।
ଏବେ ଆଶା ଥଣ୍ଡା ମାରତାଳି। ଏଇଟା ଆଜିର ଲାଷ୍ଟ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଯେମିତି ନାଚିବେ।
ଇଏ ହେଲା ଗୋଟେ ବୋଟିଂ ଏରିଆ। ବୋଟିଂ ଏରିଆ ମାନେ ଏଇଟା ବନା ଯାଇଛି ଗୋଟେ ବୋଟିଂ, ବଢ଼ିଆ, ବହୁତ ବଢ଼ିଆ ଗୋଟେ ବୋଟିଂ ଏରିଆ ଗୋଟେ ବନା ଯାଇଛି ଏଠି। ମସ୍ତ ଲାଗୁଛି ବସ୍ ହେଲା। ଆରେ ଆସ ଇଆଡ଼େ, ଇଆଡ଼େ ଆସ ଇଆଡ଼େ। ବାহ, ମସ୍ତ ଲାଗୁଛି ଏରିଆ ଏଟା। ଦେଖ ଏଠି ହେଇଛି କେମିତି, ଏ ବାଟେ ଯିବା, ଏ ବାଟେ ଯାଇକି ସେକେଣ୍ଡ ସାଇଡ୍ ଯିବା। ହଁ, ଏଟା ସେଲ୍ଫି ପଏଣ୍ଟ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନାଯାଇଛି ଏଠି। ଏଇଟା ମସ୍ତ ବନାଯାଇଛି ଗୋଟେ କାଠରେ ଫୁଲ ଟାଇପ୍ ସିଷ୍ଟମେଟିକ୍। ଚାଲ ଇଆଡ଼େ ଆସ ମାମା। ଆସ, ଗଛ ତ ଉଠେ।